Happy New Year!
Bye bye.
Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ଯେଉଁ ଆଜି ତ 2023ର ଲାଷ୍ଟ ଡେ, ଆଉ 2024 ଆସିବ ଭାରି ନୂଆ ବର୍ଷ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, କାରଣ କାଲି ଏଇ ଭିଡ଼ିଓଟା ଯିବ, ତ ସେଥିପାଇଁ ଆଗୁଆ କହିଦେଲି। କାଲି ତ ହେଇଯାଇଥିବ ହାପି ନ୍ୟୁ ଇୟର୍, ତ ସେଥିପାଇଁ କହିଥିଲି। ତ ଆଜି ତ ଆମ ରାତିରେ ଦେଖିବା କ'ଣ ସେଲିବ୍ରେସନ୍ ଫେଲିବ୍ରେସନ୍ କରିବାର ଅଛି 12ଟା ରାତିରେ। ତ ଦେଖିବା କ'ଣ ହେଉଛି, ସେଲିବ୍ରେସନ୍ ହେବ କି ନ ହେବ। ତ 2023କୁ ବାଏ ବାଏ କରାହେବ ଆଉ 2024କୁ ସ୍ୱାଗତ କରାହେବ। ତ ଏଇ 2023ରେ ଯାହା ସବୁ ମଜାମସ୍ତି ହେଇଥିଲା ସବୁ ଆଜି ଦ ଏଣ୍ଡ ହେଇଯିବ, ଆଉ ନୂତନ ବର୍ଷର କ'ଣ କ'ଣ ସବୁ ହେବ ଦେଖାହେବ। ତ ଏ ବର୍ଷଟା ସମସ୍ତଙ୍କ ଭଲରେ ଯାଉ। ଆଉ ଚାଲନ୍ତୁ ଦେଖିବା ଆଜି ଦିନସାରା କ'ଣ ହେଉଛି। ଆଜି ତ ଚିକେନ୍ ଆସିବ, ରୋଷେଇ ହେବ ଚିକେନ୍। ଆଜି ଆମର ଗୋଟେ ଭୋଜି ଟାଇପ୍ର ହିଁ ହେଇଯିବ। ତ ଚିକେନ୍ ରୋଷେଇ ହେବ ଆଉ ପୁରା ଭୋଜି ଷ୍ଟାଇଲ୍ରେ ଚିକେନ୍ ରୋଷେଇ ହେବ। ତା ଆଗରୁ ଯଦି ମୋ ଚ୍ୟାନେଲ୍ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜିର ବ୍ଲଗ୍ କେହି ସ୍କିପ୍ କରିବେନି, ଆଉ ନ୍ୟୁ ଇୟର୍ ସ୍ପେଶାଲ୍ ବ୍ଲଗ୍ ଆଜିର ହେବ। ତ ମାନେ ନ୍ୟୁ ଇୟର୍ ଏଇଟା ଲାଷ୍ଟ, 2023ର ଲାଷ୍ଟ ଭିଡ଼ିଓ ହେବ, ତ କେହି ବି ସ୍କିପ୍ କରିବେନି। କ'ଣ ଆଜି ମଜାମସ୍ତି ହେଉଛି ଦେଖିବା। ତ ଏଠି ଚିକେନ୍ ପାଇଁ ଟମାଟୋ, ମସଲା, ପିଆଜ ସବୁ କଟାକଟି, ଆଳୁ ବି କଟାକଟି ସରିଛି। ଏଠି ପିଆଜ ପକାଇଦେଲି, ତେଲ ପକାଇଦେଲି। ଆଜି ହାପି ନ୍ୟୁ ଇୟର୍ ସ୍ପେଶାଲ୍, 2023କୁ ବିଦାୟ ହେବ, ତ ସେଥିପାଇଁ ଚିକେନ୍ ହେଉଛି ଭୋଜି ଷ୍ଟାଇଲ୍ରେ। ତ ମସଲା ପକାଇଦେଲି, ମସଲା ଗୁଣ୍ଡ ବି ପକାଇଦେଲି, ଚିକେନ୍ ପକାଇଦେଲି। ତାପରେ ଏଇଟା କଷେଇଦେବି। କଷେଇ ସାରିଲା ପରେ କଥା ହେଉଛି। ଏବେ ଆମ ଚିକେନ୍ ରୋଷେଇ ଚାଲିଛି। ତ ଏଠି କଷା ହେଇଯାଇଛି, ପୁରା ଭୋଜି ମସଲା ଭଳିଆ ବାସ୍ନା ହେଉଛି। ଏବେ କଷା ଚାଲିଛି। କଷା ହେଇସାରିଲା ପରେ ଯାହା ସବୁ ହେବ। ତ ଚାଲନ୍ତୁ, ଏବେ କଷା ହେଇଛି, ଦେଖିପାରୁଥିବେ କଷା ଚାଲିଛି। ତ ଚାଲନ୍ତୁ ଏବେ ପାଣି ଫାଣି ଦେଇଦେବା। ଏଇଟା ଇଏଟା କଣ୍ଟାଟା।
ଏଇଟା କଣ
କଣ୍ଟା।
ଚାଲୁନ।
ଆଳୁଟା ଆଣେ, ଆଳୁଟା ଆଣେ।
ଆଣ ସବୁ, ସେ କଷା ବାସନ ସବୁ ଆଣ, ଆଣ, କେତେ କରିଦେଇଛ ଆଣ ସବୁ।
ପକଉନୁ ଜଲ୍ଦି ଜଲ୍ଦି। ମଟନ ଝୋଳ ଲେଖେ ହେଇଛି, ଦେଖ, ମଟନ ରନ୍ଧା ହେଇଛି। ଏଇ ପୁରା ଭୋଜି ଷ୍ଟାଇଲରେ ଝୋଳ ହେଇଛି ନା, ନ୍ୟୁ ଇୟର୍ ଭୋଜି, ନ୍ୟୁ ଇୟର୍ ଭୋଜି ଚିକେନ ଝୋଳ। ଏଗୁଡ଼ା ଏବେ ଚିକେନ ପକୋଡ଼ା ପାଇଁ ହେବ। ତ ନ୍ୟୁ ଇୟର୍ ପାଇଁ ସ୍ପେଶାଲ ଚିକେନ ପକୋଡ଼ା ପାଇଁ ହେବ। ତ ଏବେ ମାଂସ ପିସ୍ ଗୁଡ଼ା ରଖିଦେଇଛି। ଏରା ମାଂସ ପିସ୍ ଗୁଡ଼ା ଆମେ ଖାଉନାହାନ୍ତି, ତ ରଖିଦେଇଛି। ତ ଏରା ହେବ। ତ ଚାଲନ୍ତୁ କେମିତି କ'ଣ ପ୍ରୋସେସ୍ କରୁଛି ଦେଖେଇବି। ଏଇଠି ଏବେ ଅଦା ରସୁଣ ପେଷ୍ଟ ପଡ଼ିଛି, ଆଉ ଏଠି ଏବେ ପିଆଜ, ଯେଉଁ ଭଜା ପିଆଜ।
ନେଇଯା।
ଚାମଚେ ତେଲ ପଇଲା, ଦେ ଦେ। ଏଇଠି ପିଆଜ ଯେଉଁ ଭଜା ହେଇଥିଲା, ସେଇ ପିଆଜ ପଇଲା। ଆଜି ପୁରା ନ୍ୟୁ ଇୟର୍ରେ ସ୍ପେଶାଲ ଚିକେନ ପକୋଡ଼ା ହେବ। ତ ରସୁଣ ଅଦା ପେଷ୍ଟ ବି ପକେଇଛି। ତ ଏଠି ପିଆଜ, ଭଜା ପିଆଜ ପକେଇଛି ଆଉ ତେଲ ପକେଇଛି, ଆଉ ଖାଲି କନଫର୍ମ ପଡ଼ିବ। ଏଇନା ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ବି ପକେଇଦେବି। ଲଙ୍କା ପକଉଛି, ଲଙ୍କା ବି ପଡ଼ିଲା, ଲୁଣ ବି ପଡ଼ିଗଲା। ତ ଖାଲି ଏବେ କନଫର୍ମ ପଡ଼ିବ ଆଉ ଧନିଆ ପତ୍ର ପଡ଼ିବ। ଏବେ ମିଟ୍ ମସଲା, ଯାହା ମସଲା ଗୁଣ୍ଡ ଥିବ, ଏ ଗରମ ମସଲା, ଚିକେନ ମସଲା ଯାହା ଥିବ, ତ ମୁଁ ମିଟ୍ ମସଲା ଖାଲି ପକେଇଲି। ତାପରେ କନଫର୍ମ ପଡ଼ିକି ଏବେ ଗୋଳା ହେବ। ଏବେ ଚିକେନ ମ୍ୟାରିନେସନ୍ ହେବ। ଏଠି ଲେମ୍ବୁ ଏଥିରେ ପଡ଼ିବ। ଏଇ ଫାଳେ ଲେମ୍ବୁ ପକେଇବେ, ବେଶୀ ଲେମ୍ବୁ ନୁହେଁ, ଫାଳେ ଲେମ୍ବୁ। ଅଣ୍ଡା ଦେ। ଗୋଳା ହେଉଛି ଚିକେନ୍, ମ୍ୟାରିନେସନ୍ ହେବ, ଏଇନା ଘଣ୍ଟାଟେ ରହିବ ସିଏ। ଆଉ ଆଜି ପୁରା new year special, new year ପାଇଁ ହେଉଛି ସବୁ ଜିନିଷ। ତ ଘଣ୍ଟାଟେ ରହିବ, ତାପରେ ଏଇନା ହେଇଛି 7ଟା ବାଜିଛି, ତ ଏଇନା ରହିବ। ତାପରେ ସବୁ ପ୍ରିପାରେସନ୍ ହେଲା ଆସି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ପୁରା ନ୍ୟୁ ଇୟର୍ ସ୍ପେଶାଲ୍ ହେଉଛି ଆଉ ପୁରା ଘରେ ଚିକେନ ପକୋଡ଼ା ହେଉଛି। ଏତେ ଦିନ ପରେ, ବହୁତ ଦିନ ପରେ, ମାନେ ଆମର ଚିକେନ ପକୋଡ଼ା କେବେ ଘରେ ହେଇନି, ତ ବହୁତ ଦିନ ପରେ ଚିକେନ ପକୋଡ଼ା ହେଉଛି। ତ ନ୍ୟୁ ଇୟର୍କୁ ବଢ଼ିଆ ମସ୍ତ ସ୍ପେଶାଲ୍ ହେଲା ଗୋଟେ। ଆଉ କାଲି ତ ଯେହେତୁ ସୋମବାର କିଛି ହେବନି, ତ ଆଜି ସେଥିପାଇଁ ହେଇଯାଉଛି। ତ ଏଠି ମ୍ୟାରିନେସନ୍ ହେଇସାରିଲାଣି ଚିକେନ୍ ଗୁଡ଼ାକୁ। ୟା ପରେ ଏଇଟାକୁ ଘଣ୍ଟାଟେ ରଖାହେବ। ତ ଚାଲ, ଫ୍ରିଜ୍ରେ ରଖ ଏଇଟାକୁ। ଏଇଠି ମ୍ୟାରିନେଟ୍ ହେଇଯାଇଛି ଚିକେନ୍ ଗୁଡ଼ାକୁ। ଗୋଟେ ଘଣ୍ଟା ଉପରେ ପୁରା ମୁଁ ମ୍ୟାରିନେଟ୍ କରିଛି। ଏବେ ଛଣା ହେବ ପକୋଡ଼ା। ନ୍ୟୁ ଇୟର୍ ଭୋଜି ଷ୍ଟାର୍ଟ। ତ ଏଇନା ଏବେ ଏଇଠି ଚୁଲିରେ ପକୋଡ଼ା ରୋଷେଇ ଚାଲିଛି। ତ ଏବେ ଟାଇମ୍ ହେଇଛି ଆସିକି 9:30। ତ ଏଇନା ସବୁ ପକୋଡ଼ା ରେଡ଼ି ହେଇସାରିଲାଣି। ତ ପୁରା ସେଲିବ୍ରେସନ୍ ହେଉଛି। ଆଉ ତ 2023କୁ ବାଏ ବାଏ କରାହେଉଛି ଆଉ ସେଲିବ୍ରେସନ୍ ହେଉଛି ଗୋଟେ ଛୋଟ ଆକାରରେ, ତ ଆମ ଘରେ କରୁଛୁ। ଆଉ ରାତିକୁ କ'ଣ ସେଲିବ୍ରେସନ୍ ହେଉଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ ଦେଖିବେ। ଆଉ ରାତିରେ କେମିତି କ'ଣ ସେଲିବ୍ରେସନ୍ କରୁଛି ସେଇଟା ବି ଦେଖିବେ।
ଧୂଆଁ ବାହାରିଲାଣି, କହୁଛି ନାଇଁ।
ତେଲ ପୁରା ଗରମ ହେଲାଣି।
ତୋର କୋଲାପ୍ସ ହେଇଛି। ଉଠୁ।
ଏବେ ପକେଇବା। ତ ଆମର ଏଇଠି ଗୋଟେ ପକା ହେଇଛି, ଚେକ୍ କରାହେଉଛି। ଏଇଠି ଆମ ଚିକେନ୍ ଗୋଟେ ବାହାରି ପଡ଼ିଛି, ଚିକେନ ପକୋଡ଼ା ଏତକ ଏଇଠି ଅଛି, ଇଏ ଗୋଟେ ବାହାରି ପଡ଼ିଛି। ତ ଏଇଠି ଆମ ନ୍ୟୁ ଇୟର୍ ପାଇଁ ପକୋଡ଼ା ଏବେ ରେଡ଼ି ଚାଲିଛି, ତିଆରି ହେଉଛି। ଇଏ ଗୋଟେ ଭାରି ହେଇଛି ଆଉ ଏଇଠି ଗୋଟେ ଭାରି ପଡ଼ିଛି ଏକରେ। ତ ଏଇଠି ଆମେ ଏଇଠି ଭୋଜି କରୁଛୁ ଆଉ ପକୋଡ଼ା ଭୋଜି। ଆଉ ତାପରେ ରାତିରେ କ'ଣ ପ୍ଲାନ୍ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, 2023ର ସେ ଦେଖଉନୁ, ଦେଖା ଦେଖା, ଦେଖଉନୁ ଟିକେ, ଦେଖା ଟିକେ, ଦେଖା। ଦେଖଉନୁ, ବଢିଆ ଦେଖା। ଦେଖଉନୁ ଟିକେ। ଦେଖିପାରୁଥିବେ ତ 2023ର ଇଏ ଏମିତି ଆମ ନାଟ ହଉଛି ପାଲା। ଦେଖଉନୁ ମୁହଁଟା, ଏଇଠି ଦେଖେଇ ସାରିଲୁଣି। ଏଇଠି ଆଜି ନ୍ୟୁ ଇୟର୍ ପାଇଁ ପକୋଡ଼ା ରେଡ଼ି, ପକୋଡ଼ା ତିଆରି ହେଇଯାଇଛି। ତ ଆଜି ଆମର ଭୋଜି ଗୋଟେ ସେଲିବ୍ରେସନ୍ ହେଉଛି। ଆଉ ତ ଚାଲନ୍ତୁ ପକୋଡ଼ା ସିଝା ସିଝି କରିଦେବା, ତାପରେ ଦେଖିବା।
ଧୋତି ଉଠା, ମୁଁ ଖାଇଦିଏ।
ବାଏ ବାଏ କରିବାକୁ ବାଣ ଫୁଟା ହେଉଛି ଆମର। ତାର ନ୍ୟୁ ଇୟର୍ ଯେତେ 12ଟା ହେବ ଆଉ ଗୋଟେ ଫୁଟେଇ ଦେବୁ। ଆମର 2023ରେ ବି ଗୋଟେ ଫୁଟା ହେବ ଆଉ ଗୋଟେ ନ୍ୟୁ ଇୟର୍ରେ ବି ଫୁଟା ହେବ। ଦେଖନ୍ତୁ, ଏଇନା ଡିଏସ୍ ଲଗେଇବ ସେ ଏଇଠି। ମୁଁ ପଳାଏ ରେ ବାବା। ଏଇଠି ଆମର ଏଇନା କାଗଜ ବମ୍ ଫୁଟିବ ଏଇଟା ନ୍ୟୁ ଇୟର୍ରେ। ଚାଲ ଫୁଟା 11:30ରେ। ତ ଦିବାଲି ଭଳିଆ ବାଣ ଫୁଟୁଛି। ଏଇଟା ଆମ ପୁଅ ଫୁଟଉଛି ଏଇଠି। ଫୁଟେଇଲା, ଫୁଟେଇଲା।
ବୋପାଲୋ।
ଫୁଟିଲା, ଫୁଟିଲା, ଏକରେ ଫୁଟୁଛି। ବୋପା ମା, ବାବାରେ! ଭାଇ, ଏ ଭାଇ, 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 ଫୁଟିଲା, ଫୁଟି ଦେଖିଲେ, ତାଳ ଫଟକା ଫୁଟିଲା ରେ। ଏବେ ଆମର ସବୁ ସେଲିବ୍ରେସନ ପାଇଁ, ନ୍ୟୁ ଇୟର ପାଇଁ ସବୁ ହେଇଯାଇଛି। ଆଉ ଏଇଠି କୁରକୁରୁ, ଥଣ୍ଡା ପାଇଁ ଗ୍ଲାସ୍। ଏଇଠି ଦେଖନ୍ତୁ, ଡିଜେ ଲାଇଟ୍ ଲାଗିଛି। ତ ଏବେ ଆମ ନ୍ୟୁ ଇୟର ସେଲିବ୍ରେସନ ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ, ଆମର ଡିଜେ ଲାଇଟ୍ ପୁରା ଲାଗିଯାଇଛି। ଆଉ ଏଇନା 11:30 ଟାଇମ୍ ହେଇଛି, ତ 12ଟା ଆସି ଆମ ପୁରା ସେଲିବ୍ରେସନ ଚାଲିବ। ତ ଚାଲନ୍ତୁ, ଆଗକୁ ଆଗକୁ ବହୁତ ମସ୍ତ ଭିଡ଼ିଓ ମାନେ ବ୍ଲଗ୍ ହବ। Wow, happy new year! ପୁରା ମସ୍ତ ପୁରା ଡେକୋରେସନ ହେଇଛି। ଦେଖିପାରୁଥିବେ କେନ୍ତା ଡେକୋରେସନ ହେଇଛି। ପୁରା ରୁମ୍ ସାରା ପୁରା ଦେଖନ୍ତୁ କେମିତି ଦେଖାଯାଉଛି।
DJ Tularam Max.
ପୁରା ମସ୍ତ ଡେକୋରେସନ ହେଇଛି।
କୁଆଡ଼େ ଗଲା?
ସେ ଲଗା ହେଇକି ଆସୁଛି। ତ ଏଇଠି ଏଇନା ନ୍ୟୁ ଇୟର ଏଇନା ସେଲିବ୍ରେସନ ଷ୍ଟାର୍ଟ ହେଲା। ତ 11:55 ହେଇଛି। ତ ଆମର ଏଇନା କାଉଣ୍ଟ ଡାଉନ୍ ବି ଷ୍ଟାର୍ଟ ହବ ଆଉ ଟିକେ ପରେ। ତାପରେ ସମସ୍ତଙ୍କୁ ହାପି ନ୍ୟୁ ଇୟର କରାହବ। ତ କେମିତି ଲାଗୁଛି ଡେକୋରେସନ?
ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ।
ୟା ପରେ ସବୁ ଜିନିଷ ବି ଆମର ଆଣିଯାଇଛି ଆଉ ପାର୍ଟି ଗୋଟେ ଏନ୍ଜୟ କରିବା ଆଉ।
କ୍ୟାଲେଣ୍ଡର ବି ଅଛି ଏଠି।
ତ ଏବେ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହବ ହାପି ନ୍ୟୁ ଇୟରର।
ଫାଇନାଲି।
ତ 2024କୁ welcome. Time ହେଲା 12ଟା। 12ଟା ହେଇଛି।
ଦେଖାଯାଉଛି କି ନାଇଁ? ପୁରା 12ଟା।
Happy New Year!
Bye bye 2023।
Bye bye, happy new year all of you. ତ ଆମର କେମିତି ଡେକୋରେସନ୍ ଲାଗିଲା ନିହାତି କହିବେ। 12ଟା ବି ବାଜିଗଲା। ଆମ ଡେକୋରେସନ୍ ଏବେ କମ୍ପ୍ଲିଟ୍, ଏବେ ଖାଖି କରିବା ଯାହା। ତ ଫାଇନାଲି ଆଜି ଏଇଠି କୁରକୁରୁ, 12ଟା ହେଇଗଲାଣି, ବାଣ ଫୁଟା ହେଉଛି। ତ ଏଇଠି ଥଣ୍ଡା, ତ ଏଇନା କାଚ ଗ୍ଲାସ୍ରେ ପିଆ ହେବ। ମୁଁ ଭିଡ଼ିଓ ଅପଲୋଡ଼ କରିବି ବୋଲି ଜଲ୍ଦି ଜଲ୍ଦି କରିଦେଲି। ଏଇଟା ଖିଆ ହେବ ଆଜି। ତ ଚାଲନ୍ତୁ, ଏବେ ଆମେ ଖାଇବୁ କୁରକୁରୁ। ତାହେଲେ ଥଣ୍ଡା ବି ଅଛି, ତ ଆମେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେଉ, ତାପରେ ଥଣ୍ଡା ଆଉ କୁରକୁରୁ ଖାଇବୁ ଆଉ। ତ ଚାଲନ୍ତୁ, Happy new year.
ହାପି ନ୍ୟୁ ଇୟର ସମସ୍ତଙ୍କୁ। ଆଉ